ଆଲୋ ଉଠୁ।
ଯିବା?
ହଁ।
ହେଲେ ବାବୁ ପରା କହିଥିଲା ଆସିବ।
ସିଏ ଆଉ ଆସିବନି ଲୋ, କାଶୀ ଠକଟା ସେଇଟା। ହାରକିନ୍ ଦେଖେଇ ଚିତା ଗାଡ଼ି ଚାଲିଗଲା।
ହଁ, ତାହେଲେ ଆମେ ପଳେଇବା।
ଚାଲ ଉଠ।
ସିଏ କହୁଥିଲା କ'ଣ ପୋଲିସ ବୋଲି।
ଚାଲ ଚାଲ, ଭଲ ହେଲା ପ୍ରଥମରୁ ଗ୍ରହ କଟିଗଲା। ଆରେ ଟିକେ ଶୀଘ୍ର ଚାଲ, ଏମିତି ବରଯାତ୍ରୀ ଭଳିଆ ପାଦ ପକଉଛୁ କାହିଁକି?
ଭୋକରେ ମୋ ପାଦ ଆଗକୁ ହିଁ ବଢୁନି।
ତତେ ଭୋକ କଲାଣି? ଆ ଆ ଆ, ସେଠି ହୋଟେଲ ଅଛି। ଆଚ୍ଛା ଆଜ୍ଞା, ଜଣେ ଖାଇସାରି ପଇସା ନ ଦେଇ ପାରିଲେ?
ବେକରେ ଗାମୁଛା ପକେଇକି ନେବି।
ତା ଛଡ଼ା?
ପ୍ୟାଣ୍ଟ ସାର୍ଟ ଖୋଲିକି ରଖିଦେବି।
ଆଚ୍ଛା, ଯଦି ଫଟା ଚିରା ଆଉ ଗନ୍ଧଉଥିବ?
ତାହେଲେ ଅଇଁଠା ବାସନ ମଜେଇବି। ଆଚ୍ଛା ବାବୁ, ତମେ ଏତେ କଥା କାହିଁ ପଚାରୁଛ?
ଖାଇବାଟା ବଢିଆ ହେଲା।
ତୁ କୋଉଠି ଖାଇଲୁ?
ମ୍ୟାନେଜର ରୁମ୍ରେ।
ମ୍ୟାନେଜର ରୁମ୍ରେ?
ହଁ, ସିଏ ପରା ମୋ ମାମୁଁ ପୁଅର ସମ୍ପର୍କୀୟ ଭାଇ। ଆহ, ଭାରି ଯତ୍ନ ଆଦର କଲା ମତେ।
ହେଲେ ତୁ ପରା କହୁଥିଲୁ ତୋ ପାଖରେ ପଇସା ନାହିଁ ବୋଲି।
ହେ, ସିଏ କ'ଣ ମତେ ପଇସା ମାଗିବ? ହେ, ପୁଣି କ'ଣ ହେଲା?
ରାଜା, ମତେ ନା ବହୁତ ନିଦ ଲାଗୁଛି।
ନିଦ? ଆରେ ଭାଇ, ଟିକେ ଆସ୍ତେ ପାଟି କର, ନିଦଟା ଭାଙ୍ଗିଯିବ ଯେ।
ଆରେ ସାମ୍ବାଦିକ, ଆଜି କୋଉ ବୋପା ତୋ ପିଠିରେ ପଡିବ ବେ?
ଲୋକଟାକୁ ମାରିଦବ ନା କ'ଣ?
ଚାଲ ଚାଲ।
ଲୋକଟାକୁ ମାରି ପକେଇଲେ, ମାରି ପକେଇଲେ। କଣ ହେଇଗଲା? ମୋ ଆଖି ସାମ୍ନାରେ କଣ ହେଇଗଲା? କେତେ ରକ୍ତ! କଣ କଲେ? ପୋଲିସ ବାବୁ!
ଖେଳ କରିଦେଲୁ ନା? ଏଇଟାକୁ ଧରି ଗାଡ଼ିରେ ବସା।
ଉଠ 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 ଉଠ।
ଯାହା କହିବା କଥା ଥାନାରେ କହିବୁ। ତାକୁ ଆଣ ଗାଡ଼ିକି। ଉଠା ଉଠା ତାକୁ।
ସାର୍, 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 ମୋ ସାଙ୍ଗ କିଛି ଭୁଲ କରିନି ସାର୍। ସାର୍, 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 ତାର କିଛି ଭୁଲ ନାହିଁ ସାର୍, ସତ କହୁଛି ସାର୍। ସାର୍, କିଛି ବି ସାର୍, ଦୟା କରନ୍ତୁ ସାର୍, ସେ ନିର୍ଦ୍ଦୋଷ ସାର୍, ଦୟା କରନ୍ତୁ ସାର୍।
ସିଏ ଦୋଷୀ କି ନିର୍ଦ୍ଦୋଷ ସେ କଥା ତ କୋର୍ଟ କହିବ। ତୁ କିନ୍ତୁ ଥାନାକୁ ଆ।
Sir, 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 ଦୟା କରନ୍ତୁ ସାର୍। ସାର୍, ମୋ ସାଙ୍ଗ ସାର୍, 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 ରାଜା, ରାଜା।
ଆଇଲୋ ବୋଉଲୋ, ମରିଗଲି, ମରିଗଲି।
ମତେ ଚିହ୍ନିନୁ ବେ? ଭଲରେ ଭଲରେ ମାନିଯା, ନହେଲେ ଏନକାଉଣ୍ଟରରେ ମାରିଦେବି।
ସତ ସତ କହୁଛି ଆଜ୍ଞା, ମୁଁ କିଛି କରିନି। ସେ ଟୋକା ଆଉ ସେମାନେ ସବୁ ଆସିଲେ, ମାରିଲେ ଆଉ ଛୁରୀ ଭୁସି ଦେଇ ପଳେଇଗଲେ ଆଜ୍ଞା। ମୁଁ
ଏଟା ସହଜରେ ମାନିବନି।
Sir, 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 ତାକୁ ଛାଡ଼ି ଦିଅନ୍ତୁ, ତାକୁ ଛାଡ଼ି ଦିଅନ୍ତୁ। ସେ କିଛି ଭୁଲ କରିନି, ତାକୁ ଫସେଇ ଦିଆଯାଇଛି। ତାକୁ ଛାଡ଼ି ଦିଅନ୍ତୁ। ସେ କିଛି ଭୁଲ କରିନି, ତାକୁ ଛାଡ଼ି ଦିଅନ୍ତୁ।
ସେଠି ଚୁପଚାପ ଯାଇ ବସ୍। ଏଇଟା ପାର୍କ ନୁହଁ ଯେ ତୋ ପ୍ରେମିକ ସାଙ୍ଗରେ ଡାରିନାରେ ଡାରିନାରେ ହବୁ।
ଦେଖନ୍ତୁ ଆଜ୍ଞା, ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ନାହିଁ। ଆମେ ପିଲାବେଳର ସାଙ୍ଗ।
ସାଙ୍ଗ? ତାହେଲେ ଗାଁରୁ ପଳେଇ ଆସୁଥିଲୁ କଣ ପାଇଁ? ହନିମୁନ? କ୍ରାଇମ କରି ଲୁଚିକିରି ଆସିଛ। ବେଶୀ ବକ୍ ବକ୍ ହବୁ ତ ତତେ ବି ଭିତରେ ଠୁଙ୍କି ଦେବି।
ତାକୁ ଛାଡ଼ି ଦିଅନ୍ତୁ।
ଛଅ ଛଅଟା ଦଫା। ଏବେ କଣ, ସାରା ଜୀବନ ଚାହିଁଲେ ବି ସିଏ ଏଠୁ ମୁକୁଳି ପାରିବ ନାହିଁ। ତତେ ଦେଖି ମତେ ଭାରି ଦୟା ଲାଗୁଛି, ନହେଲେ ତତେ ବି ଭିତରେ ଠୁଙ୍କି ଦିଅନ୍ତି ଯେ।
ମୁଁ ଆପଣଙ୍କୁ ନେହୁରା ହେଉଛି, ଆମ ଦିଜଣଙ୍କୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଋଣ ସୁଝିଦେବି, ମୁଁ ସୁଝିଦେବି।
ସାହାଯ୍ୟ କଲେ ତ ଋଣ ସୁଝିବାକୁ ହବ ନା। ହେଲେ ଆମ ପୋଲିସ ଡିପାର୍ଟମେଣ୍ଟର ତରିକା ଟିକେ ନିଆରା। ଆଗ ଋଣ ସୁଝିବାକୁ ହୁଏ, ତାପରେ ସାହାଯ୍ୟ। ମୁଁ ଚାହିଁଲେ ସେ ଟୋକାକୁ 7 ମିନିଟ ଭିତରେ ଏଠୁ ଛାଡ଼ି ଦେଇପାରେ। ପୁଣି ମୁଁ ଚାହିଁଲେ 7 ଦିନ କଣ, 7 ଜନ୍ମ ପର୍ଯ୍ୟନ୍ତ ସିଏ ଏଠୁ ମୁକୁଳି ପାରିବ ନାହିଁ।
ସାର୍।
ମୋର ତୋ ପାଖରେ ଗୋଟାଏ ଅପସନ୍। ହଁ, ତତେ ମୋ କଥା ମାନିବାକୁ ହବ।
ସାର୍, ସେ ଝିଅ।
ନୋ ଡାଉଟ୍, ମୁଁ ଏବେ ଏ ଟୋକାକୁ ଛାଡ଼ିଦେବି, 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 ତାକୁ ଛାଡ଼ିଦେବି।
ସାର୍।
ଆଲୋ, ଛାଡ଼ିଦେବି ତାକୁ।
ସାର୍, ଛାଡ଼ି ଦିଅନ୍ତୁ ତାକୁ ସାର୍, ନେହୁରା ହଉଛି ମୁଁ, ଛାଡ଼ି ଦିଅନ୍ତୁ ସାର୍ ତାକୁ ସାର୍।
ଏ ବର୍ଦ୍ଦି ପିନ୍ଧିଲା ବେଳେ ଆମେ ଶପଥ ନେଇଛୁ, ଏ ସମାଜ ପାଇଁ ଆଉ ଏ ଦେଶ ପାଇଁ ନିଜର ସେବାକୁ ଉତ୍ସର୍ଗ କରିବା। ଲୋକମାନଙ୍କର ସେବା କରିବା ପାଇଁ ସରକାର ଆମକୁ ମୋଟା ଅଙ୍କର ଦରମା ମଧ୍ୟ ଦେଉଛନ୍ତି। ଆଇନ ଶୃଙ୍ଖଳା ନାଁରେ କୌଣସି ବିଶୃଙ୍ଖଳା ସୃଷ୍ଟି କରିବା ମାନେ ଏ ବର୍ଦ୍ଦିର ଅବମାନନା କରିବା। Understand?
Ma'am.
You better understand. ସେ ଝିଅ କିଏ?
କୋଉ ଝିଅ ମ୍ୟାମ୍?
ଏ ଟିକେ ଆଗରୁ ଯିଏ ଥାନାରୁ ବାହାରି ଚାଲିଗଲା।
ଓ, ସେ ଝିଅ, ସେ ମର୍ଡରର କୋ ପାର୍ଟନର। ତାକୁ ସେଲ୍ ଭିତରୁ ନେଇଯିବାକୁ ଚେଷ୍ଟା କରୁଥିଲା।
ଷ୍ଟୋରି ବନେଇବା ଅପେକ୍ଷା ଷ୍ଟୋରିକୁ ଏଣ୍ଡ କର। ସେ ପିଲାକୁ କୋର୍ଟକୁ କାହିଁକି ଚାଲାଣ କରୁନ?
ମ୍ୟାମ୍, କେସ୍ ପେପର ପ୍ରିପେୟାର ଚାଲିଛି, ଆଜି ଆଫ୍ଟରନୁନରେ ଚାଲାଣ କରିଦେବି।